ଭୁବନେଶ୍ୱର ଇସ୍କନ ମନ୍ଦିର ନାଁରେ ଅଭିଯୋଗ। ମନ୍ଦିର କର୍ତ୍ତୃପକ୍ଷ କିଛିଦିନ ହେଲା କର୍ମଚାରୀଙ୍କୁ ଦରମା ନ ଦେଇ ଛଟେଇ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଦୀର୍ଘଦିନ ହେଲା ଇସ୍କନର ବିଭିନ୍ନ ବିଭାଗରେ କାମ କରୁଥିବା କର୍ମଚାରୀଙ୍କୁ ଦରମା ଦିଆଯାଉ ନାହିଁ। ଏପରିକି ଇପିଏଫ୍ ଓ ଇଏସ୍ଆଇ ବି ଡିପୋଜିଟ୍ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ କର୍ମଚାରୀମାନେ ଶ୍ରମ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱର ଇସ୍କନ ମନ୍ଦିର ନାଁରେ ଅଭିଯୋଗ। ମନ୍ଦିର କର୍ତ୍ତୃପକ୍ଷ କିଛିଦିନ ହେଲା କର୍ମଚାରୀଙ୍କୁ ଦରମା ନ ଦେଇ ଛଟେଇ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଦୀର୍ଘଦିନ ହେଲା ଇସ୍କନର ବିଭିନ୍ନ ବିଭାଗରେ କାମ କରୁଥିବା କର୍ମଚାରୀଙ୍କୁ ଦରମା ଦିଆଯାଉ ନାହିଁ। ଏପରିକି ଇପିଏଫ୍ ଓ ଇଏସ୍ଆଇ ବି ଡିପୋଜିଟ୍ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ କର୍ମଚାରୀମାନେ ଶ୍ରମ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମେ ଯେହେତୁ 1994 ମସିହାରୁ ଚାକିରି କରି ଆସୁଛୁ, ତେଣୁକରି ଆମେ ଚାହୁଁଛୁ ଆମେ ଚାକିରିରେ ହିଁ ରହିବୁ। ଚାକିରି କରୁଛୁ, ଆମର ତ କିଛି ଅସୁବିଧା ହେଇନାହିଁ। ଆମେ ବି ମନ୍ଦିର ପ୍ରତି କିଛି ଅବହେଳା କରିନାହୁଁ। ଠିକ୍ ଟାଇମ୍ରେ ଡ୍ୟୁଟି କରୁଛୁ, କାର୍ଯ୍ୟରତ ଅଛୁ। ତେଣୁକରି ଆମେ କାର୍ଯ୍ୟ କରିବା ପାଇଁ ଚାହୁଁଛୁ। ଆମର ଯେଉଁ କୋଭିଡ଼ ଟାଇମ୍ରେ ମାର୍ଚ୍ଚ ମାସରୁ ସେମାନେ ଦରମା ଦେଇନାହାନ୍ତି, ସେ ଦରମା ତକ ଦିଅନ୍ତୁ। ଇପିଏଫ୍ ଡିପୋଜିଟ୍ କରିନାହାନ୍ତି ଆକାଉଣ୍ଟରେ, ସେଗୁଡ଼ାକ ବି ଡିପୋଜିଟ୍ କରନ୍ତୁ।
ଆଜିକୁ 7 ମାସ ହେଲା ଦରମା ଆମେ ପାଇନାହୁଁ। ପିଲା ଛୁଆ ଧରିକି ଆମେ ଏଠି ରହୁଛୁ। ଘର ଭଡ଼ା ଦେବା ପାଇଁ ପାଖରେ ପଇସା ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ଲାଷ୍ଟ ମୋମେଣ୍ଟରେ ଆମ ପାଖକୁ ଗୋଟେ ଲେଟର୍ ପଠାଇଛନ୍ତି ଯେ ଆମେ 1-11 ନଭେମ୍ବର ଠାରୁ ରେଷ୍ଟୁରାଣ୍ଟ କ୍ଲୋଜ୍ କରୁଛୁ। ତେଣୁ ଆମେ ଏତେ ଏ ବୟସରେ ଆମେ ଆଉ କେଉଁଠି ଚାକିରି କରିବୁ, କେମିତି ପରିବାର ପୋଷିବୁ?
ସେ ଆମକୁ ବାହାର କରିକି ନୂଆ ପିଲାଙ୍କୁ ଆପ୍ଲାଏ କରିବେ ଆଉ କି ତାଙ୍କ ଅନୁସାରେ ଆମର ରେଗୁଲାର ଯେଉଁ ପୋଷ୍ଟଟା ରହିଲା, ଆମ ରେଗୁଲାରଟା ନ ରଖି ଟେମ୍ପୋରାରୀ ପୋଷ୍ଟ ଭାବରେ ସେ ଲୋକଙ୍କୁ ରଖିବେ, ଡେଲି ୱାର୍କର, ଡେଲି ପେମେଣ୍ଟ। ଏଇଟା ହେବା କଥା ନୁହଁ ଧର୍ମାନୁଷ୍ଠାନରେ। ଇଏ କିନ୍ତୁ ସରଳ ମୁଖା ପିନ୍ଧିକିରି ବିଗତ ମୁଖାକୁ ସବୁ ଗତି କରୁଛନ୍ତି।